ବଲାଙ୍ଗୀର ଜିଲ୍ଲାର ତମିଆ ମୁଦଲସର ସୁକତେଲ ବ୍ରିଜ ଗତ 29 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଦୁଇ ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ସେହି ଘଟଣାରେ ପାଟଣାଗଡ଼ ଉପଖଣ୍ଡ ଲରମ୍ଭ ଥାନାରେ କେସ୍ ନମ୍ବର 48/20ରେ ଏକ ମାମଲା ରୁଜୁ କରାଯାଇଛି। ଠିକା ସଂସ୍ଥାର ସୁପରଭାଇଜର ଦିନେଶ ନାୟରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଘଟଣାର ପରଦିନ ତଦନ୍ତ କରିଥିଲେ ହେଁ ସରକାରଙ୍କୁ ରିପୋର୍ଟ ଦେଇନାହାନ୍ତି। ସେହିପରି ବ୍ରିଜ ଭୁଶୁଡ଼ିବା ଘଟଣାରେ ନିର୍ମାଣକାରୀ ସଂସ୍ଥା ରାମକୁମାର କନଷ୍ଟ୍ରକ୍ସନ କମ୍ପାନୀର ନିର୍ଦ୍ଦେଶକ ସଞ୍ଜୟ ଅଗ୍ରୱାଲ, ପାଟଣାଗଡ଼ ଗ୍ରାମ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏସ୍ଡିପିଓ ତପନ ବେହେରା ଓ କନଷ୍ଟ୍ରକ୍ସନ ଫେରାର ହୋଇଯାଇଛନ୍ତି। ଘଟଣା ଦିନ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି ସନ୍ଦୀପ ମାଡ଼କର ଓ ପାଟଣାଗଡ଼ ଏସ୍ଡିପିଓକୁ ଧରି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଡିଆଇଜିଙ୍କ ପରିଦର୍ଶନ ପରେ ଠିକାଦାରଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହେଲା ନାହିଁ।
ସାର୍, ତମିଆ ମୁଦଲସୋର ବ୍ରିଜରେ ଗୋଟେ ଦୁର୍ଘଟଣା ଘଟିଲା, ତ ଏ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆହେଇଛି?
ଆଉ ଯେଉଁ ତମିଆ ବ୍ରିଜ୍ ଭାଙ୍ଗିଗଲା, ସେ ଅନୁସାରେ ଆମେ ଅଫିସରୁ ଜଣାପଡ଼ିଲା ଯେ ସେଥିରେ ଡାଇରେକ୍ଟର ଥିଲେ, କଣ୍ଟ୍ରାକ୍ଟର ହେଉଛନ୍ତି ସଞ୍ଜୟ କୁମାର ଅଗ୍ରୱାଲ ଏବଂ ପ୍ରୋଜେକ୍ଟ ମ୍ୟାନେଜର ଦିନେଶ ନାୟର। ସେଠି ପୁରା କାମ ଦେଖାରେଖା କରୁଥିଲେ ଏବଂ ତାଙ୍କର ଅସାବଧାନ ଯୋଗୁଁ ଯେ କାମ ଚାଲିଥିଲା ବେଳେ ବ୍ରିଜଟି ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆମେ ଦିନେଶ ନାୟରକୁ ଆଜି ଆରେଷ୍ଟ କରିଛୁ ଆଉ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ। ଆଉ ବାକି ସଞ୍ଜୟ କୁମାର ଅଗ୍ରୱାଲକୁ ଖୋଜା ଚାଲିଛି ଏବଂ ଡିପାର୍ଟମେଣ୍ଟର କ'ଣ ନେଗ୍ଲିଜେନ୍ସ ଅଛି, ତାକୁ ଆମେ ତାଙ୍କ ଉପର ଡିପାର୍ଟମେଣ୍ଟ ଲେଖିଛୁ। ସେ ଗୋଟେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆକ୍ସନ୍ ନିଆହେବ।
ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।